ଦୁଃଖ ଆଉ ଦୁଃଖ, ଗୋଟାଏ ପଟେ ମହାମାରୀ କୋରନା, ଅନ୍ୟପଟେ ବନ୍ୟା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତର କୁକୁରଖାଇ ସୁଇଚ୍ ଗେଟ୍ ପାଖରେ ଗ୍ରାମବାସୀଙ୍କ ସହିତ ଅନଶନରେ ବସିଲେ ସରପଞ୍ଚ। ସୂଚନା ମୁତାବକ, ଗ୍ରାମବାସୀଙ୍କ କହିବା କଥା, ବାଲିକଣିରେ ଏକ ବଡ଼ ଘାଇ ସୃଷ୍ଟି ହେବାରୁ ପାଣି ଯିବା ପାଇଁ ଆଉ କୌଣସି ପ୍ରକାର ବାଟ ନଥିବାରୁ ପାଣି ଘେରରେ ପୁରା ଉବୁଟୁବୁ କାଠକୋଟ ପଞ୍ଚାୟତର ଲୋକେ। ଖାଇବାକୁ ଥିଲେ ମଧ୍ୟ ଖାଇପାରୁନାହାନ୍ତି ଗ୍ରାମର ଲୋକମାନେ। ଜଳ ଆଉ ଜଳ, ପାଣି ଛାଡ଼ିଥିଲେ ବି ବୋଝ ଉପରେ ନଳିତା ବିଡ଼ା। ଧାର କରଜ କରି ଚାଷ କରିଥିଲେ, କିନ୍ତୁ ସବୁ ଧୋଇନେଲା ପାଣି, କିଛି ନାହିଁ। କୁଜଙ୍ଗ ବ୍ଲକ ପନିପରିବା ଚାଷରେ ଅଗ୍ରଣୀ ଏହି ଛୋଟିଆ ଗାଁ ସବୁ ଉଜୁଡ଼ିଗଲା। ଦୁଃଖର କଥା, ଏଯାବତ୍ କୌଣସି ପ୍ରଶାସନ ଆହା ପଦେ କହିବାକୁ ଆସିଲେ ନାହିଁ। ସାହାଯ୍ୟ କରିବା ତ ଦୂରର କଥା, ଭୋଟ ବେଳେ କେତେ ପ୍ରତିଶ୍ରୁତି, ଆମେ ଦୁଃଖରେ ଅଛୁ, ସୁଖରେ ଅଛୁ, ଏମିତି କେତେ କ'ଣ ଭାଷଣ, ଆଉ ବର୍ତ୍ତମାନ ସବୁ କାଢୁଆ ପଣିଆ ଦେଖାଗଲା। ଆମେ ଏଠୁ ଇଞ୍ଚେ ମଧ୍ୟ ଘୁଞ୍ଚିବୁ ନାହିଁ ଯେପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ନ ଆସିଛି। ଆମେ ଅଖିଆ ଅପିଆ ବସି ରହିବୁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମାନେ ଆମକୁ ରିଲିଫ ସାମଗ୍ରୀ ଦିଆଯାଉ ଆଉ ଫସଲ ଯେଉଁଗୁଡ଼ା ଫସଲ କ୍ଷତି ହେଇଛି ତାର କିଛି ଭରଣ ପୋଷଣ କରି ଏତିକି ଆମର ଅନୁରୋଧ। ଆଉ ବିହଳି କିଆରି ବୁଡ଼ିଛି, ପରିବା କିଆରି ସବୁ ବୁଡ଼ିଛି, ଆଉ ଆମେ ଚଳିବୁ କେମିତି? ଏଇ ହେଉଛି କଥା।
ବନ୍ୟା ହେଲା, ବନ୍ୟା ଦେହରେ ଯେଉଁ ଆମେ ପଞ୍ଚାୟତ କାଠଗୋଟ ପଞ୍ଚାୟତ ହେଉଛି ଆମର ପୁରା ବୁଡ଼ିକିରି ଏପର୍ଯ୍ୟନ୍ତ ଆପଣ ଯଦି ଆସିଲା ବେଳଠାରୁ ଦେଖୁଛନ୍ତି, ପାଣି ଆମର ଚାଷ ଜମି ଯାକ ପୁରା ଘେର ଘେର ପାଣି ଜମିକି ରହିଛି। ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ କହୁଛନ୍ତି ଯେ ଆମେ ହେଉଛୁ ଉଚ୍ଚ ଜାଗା ଆଉ ସେପଟ ହେଉଛନ୍ତି ଖାଲ, କିନ୍ତୁ ଆମେ ସବୁଠାରୁ ତଳିଆ ଅଞ୍ଚଳରେ ଆମେ ରହୁଛୁ ଏଠି। କିନ୍ତୁ ଶଙ୍ଖେଶ୍ୱର ପାଖରୁ ଆରମ୍ଭ କରି ଖ୍ରୀଷ୍ଟାନ୍ତପୁର ପାଖରୁ ସେଠୁ ବି ପାଣି ଆମର ଏଇ ସୁଇଚ୍, ଗୋଟିଏ ସୁଇଚ୍ ଗେଟ୍ ଆମର କୁକୁର ଖାଇ, କାଠକୋଟର କୁକୁର ଖାଇ ଛଡ଼ା ସୁଇଚ୍ ଗେଟ୍, ସେ ସୁଇଚ୍ ଗେଟ୍ ଦେଇ 12ଟା ପଞ୍ଚାୟତର ପାଣି ଆମର ଏଇ ଗୋଟିଏ ଜାଗାରେ ନିଷ୍କାସନ ହେବ। ତାପରେ ଆମେ କିପରି ଏମିତି କରିବୁ? ତେଣୁ ଆମକୁ ବନ୍ୟା ଅଞ୍ଚଳ ବୋଲି ଆମକୁ କୁହାଗଲା, ଆମକୁ ଘୋଷଣା କଲେନି ଯେ ଏଇଟା ଆମର ଭଲ ଖୁସିରେ ସେମାନେ ରହିଛନ୍ତି। ଆପଣ ତ ନିଜେ ଆସିଛନ୍ତି, ସମସ୍ତେ ଦେଖନ୍ତୁ ଆମ ଚାଷ ଜମି, ଧାନ ଫସଲ ପାଖରୁ ଆରମ୍ଭ କରିକିରି ଯେତେ ପନିପରିବା ଯାହା କରିଥିଲେ ସବୁ ସେମାନଙ୍କର ଧ୍ୱଂସ। ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଆମକୁ ପ୍ରଶାସନ ଅବହେଳା କାହିଁକି କଲେ, କାହିଁକି ଆମକୁ ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଗଲା ନାହିଁ। ତେଣୁ ଆମ ପଞ୍ଚାୟତକୁ ଠିକ୍ ମାନେ ପ୍ରଶାସନ ଆମର ଆକଳନ କରି ଆମର ପ୍ରଶାସନ ଆମ ଦାବିଟାକୁ ପୂରଣ କରନ୍ତୁ, ସୁଇଚ୍ ଗେଟ୍ଟାକୁ ଯେପରି ନିଷ୍କାସନ ପାଣି ଭଲ ଭାବରେ ହେବ ସେଇଟାକୁ କରନ୍ତୁ, ଆଉ କୃଷି ଋଣ ଛାଡ଼ନ୍ତୁ।
ବର୍ତ୍ତମାନ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ସରକାର?
ସରକାର ତ ପଦକ୍ଷେପ କିଛି ଆମ ପର୍ଯ୍ୟନ୍ତ ଆମେ କିଛି ସରକାର ଆସିଛନ୍ତି, ଆପଣମାନେ ତ ଦେଖୁଛନ୍ତି, ଆସିଛନ୍ତି, ସେମାନେ କ'ଣ ଗୋଟେ ଆଲୋଚନା ଭିତରେ କ'ଣ କରିବେ। ତେଣୁ ଲୋକମାନେ କ୍ଷୁବ୍ଧ ହେଇକି ରହିଛନ୍ତି। 15 ଦିନ ହେଲାଣି ଏଇଠି ଘର ଭିତରୁ ସେମାନେ ବାହାରି ପାରୁନାହାନ୍ତି ଗୋରୁ ଗାଈ।
ଏଇ ଯେଉଁ ସମସ୍ୟାଟା, ଏଇଟା ଆପଣଙ୍କ ପ୍ରଥମ ଥର ପାଇଁ ହେଲା ନା ଯେତେ ଥର ବନ୍ୟା ଜଳ ଆସିଲେ?
ବନ୍ୟା ଜଳ ଆସିଲେ ପ୍ରଶାସନ ପ୍ରଥମ ଥର ନୁହଁ, ସବୁ ଥରକ ଆମେ ଏମିତି ଅବସ୍ଥା ଭୋଗୁଛୁ। ଏଇ ସୁଇଚ୍ ଗେଟ୍ ବାନ୍ଧି ତେଣୁ 12ଟା ପଞ୍ଚାୟତର ପାଣି ଏପଟେ ଯାଉଛି, ଏଇଟାକୁ ଗୋଟେ କିଛି ପୁନରୁଦ୍ଧାର ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ସବୁବେଳେ ଏଇ ବନ୍ୟା ଦେହରେ ଆମେ ସବୁବେଳେ ଏଇ ଦୁଃଖରେ ଆମେ ରହୁଛୁ, ସବୁବେଳେ ଆମର ଫସଲ ହାନି।
ମାନେ ବର୍ତ୍ତମାନ ଆପଣଙ୍କର ଯାହା ଯେତିକି ଜଣ ଆଜି ଆପଣ ଏକାଠି ହେଇଛନ୍ତି, ତ ସରକାରଙ୍କର ବର୍ତ୍ତମାନ ଅଧିକାରୀମାନେ ଆସିଛନ୍ତି, ତାଙ୍କ କତିରେ କ'ଣ ଆପଣ ସର୍ତ୍ତ ରଖିଛନ୍ତି?
ସର୍ତ୍ତ ରଖିଛୁ ଯେ ଆମକୁ କାହିଁକି ମାନେ ପ୍ରଶାସନ ଆମକୁ ଅବହେଳା କଲା, ଆମକୁ କାହିଁକି ବନ୍ୟା ଅଞ୍ଚଳ ବୋଲି କହିଲେ। କାଠକୋଟ ପଞ୍ଚାୟତର ବନ୍ୟା ଅଞ୍ଚଳରେ ନାହାନ୍ତି, ସେମାନେ ଉଚ୍ଚ ଜାଗାରେ ରହିଛନ୍ତି।
କେତେଟା ପଞ୍ଚାୟତ ଆପଣଙ୍କର ଜଳ ନିଷ୍କାସନ ଏଇପଟେ ରହୁଛି?
ଏପଟେ 12ଟା ପଞ୍ଚାୟତର ଏଠି ଯାଉଛି ମାନେ।
ବର୍ତ୍ତମାନ ଆମର କୁଜଙ୍ଗ ବ୍ଲକରେ ସବୁଠାରୁ କ୍ଷତିଗ୍ରସ୍ତ ପଞ୍ଚାୟତ ଆମେ। ଆମର କୃଷ୍ଣାଥପୁରଠୁ ଯେଉଁ ପାଣି ବର୍ଷା ପାଣି ଆସେ, ନଈରେ ସୁଇଚ୍ ଗେଟ୍ ପଡ଼ିଲା ପରେ ସେ ବର୍ଷା ପାଣିରେ ଆମର ଯୋଗାଯୋଗ ବି ବିଚ୍ଛିନ୍ନ ହେଇଯାଇଥିଲା। ତାପରେ ବାଲିକଣି ଘାଇ ହେଲା ପରେ ସମ୍ପୂର୍ଣ୍ଣ ଆମ ଯୋଗାଯୋଗ କାଠଗୋଟ ପଞ୍ଚାୟତରେ ବିଚ୍ଛିନ୍ନ। ହଂସୁରା ବଡ଼ ବାଲିକଣିରେ କିଛି ରାସ୍ତା ଥାଇପାରେ ଯିବା ଆସିବା ପାଇଁ, କିନ୍ତୁ କାଠଗୋଟ ପଞ୍ଚାୟତରେ ନୀଲ। ତେଣୁ ବର୍ତ୍ତମାନ ଆମର ଏଠି ପ୍ରଶାସନ, ଜିଲ୍ଲାସ୍ତରୀୟ ପ୍ରଶାସକ କେହି ଜଣେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ। ଆମକୁ ଯେଉଁ ଗୋରୁ ଦାନା ଗଣ୍ଡାଇ ଦେଇଥିଲେ, ତାକୁ କାଲି ଟେଲିଫୋନ୍ କଲେ, ତୁମର ଇନକ୍ୱାରି ନ ହେବା ପର୍ଯ୍ୟନ୍ତ ଗୋରୁ ଦାନା ପାଇପାରିବ ନାହିଁ। ତେଣୁ ବଡ଼ ଦୁଃଖରେ ଲୋକମାନେ କାଲିଠୁ ଆସି ସୁଇଚ୍ ଗେଟ୍ ଯେଉଁ ପାଣି ଯାଉଥିଲା ସେ ପାଣି ବନ୍ଦ କରି ଆଜି ଆମେ ଏଠି ସମସ୍ତେ ଏଠି ବସିଛୁ ଅନଶନରେ।
କେତେ ଦିନ ଯାକେ ଧାରଣାରେ ଏମିତି ବସିବେ?
କେତେ ଦିନ ଯେପର୍ଯ୍ୟନ୍ତ ଆମ କତିରେ କେହି ଆସି ଆମକୁ ସାନ୍ତ୍ୱନା ନଦେବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ। ଏବଂ ଏଇ ଯେଉଁ ବର୍ଷା ପାଣି, ଏ ଯେଉଁ ପାଣି ଯେଉଁ ନିଷ୍କାସନ ହେଉଛି, ଆର ଗୋଟେ ସ୍ଥାୟୀ ପ୍ରତିକାର ଦରକାର। ଲୋକମାନଙ୍କର କୃଷି ଋଣ ଛାଡ଼ ସମ୍ପୂର୍ଣ୍ଣ ହେବା ଦରକାର ଏବଂ ଆମକୁ ବର୍ତ୍ତମାନ ବନ୍ୟା ଅଞ୍ଚଳ ଲୋକ ବୋଲି ଘୋଷଣା କରିବା ଦରକାର।
ରହିଛି ଆମର କାଠକୋଟ ପଞ୍ଚାୟତ ବନ୍ୟାରେ ବୁଡ଼ିକିରି ରହିଲାଣି ଏତିକି। ବିଲ ବାଡ଼ିର ଧାନ ଫସଲ ସବୁ ନଷ୍ଟ ହେଲା। ଯେତେକ ପିଲା ଆମର ଜାଣିଥିବେ, କାଠକୋଟ ପଞ୍ଚାୟତ ଗୋଟିଏ ହେଉଛି ପରିବା ଚାଷର ହେଉଛି ପୀଠସ୍ଥଳୀ। ତେଣୁ ସେମାନଙ୍କର ପରିବା ଚାଷ ଗଲା, ଧାନ ଗଲା, ବିଲ ବାଡ଼ିକି ଘରୁ ବାହାରି ପାରୁନାହିଁ। ଘର ଭିତରେ ପାଣି ବି ଏପର୍ଯ୍ୟନ୍ତ ଆପଣ ଚାଲନ୍ତୁ ଦେଖିବେ, ସେ ଘରେ କାଠକୋଟ ଗାଁ ଭିତରେ କେବେ ବି ପାଣି ପଶୁଛନ୍ତି ଲୋକମାନେ, ଏତେ ପାଣିରେ ପଶିକିରି ସେମାନେ ପିଲା ଛୁଆ ଧରିକି କେମିତି ଚଳିବେ? ତେଣୁ ଏଣିକି ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଇଁ କିଛି ଦାୟିତ୍ୱ ନାହିଁ। କହୁଛନ୍ତି ଆମର କାଠକୋଟ ପଞ୍ଚାୟତରେ କିଛି ହେଇନି। ଆପଣ ନିଜେ ଅନୁଭବ କରନ୍ତୁ, ଦେଖନ୍ତୁ। କିନ୍ତୁ ଆମର ଦାବି ପ୍ରଶାସନ ନିଜେ ଆସିକି ଯେ ଆମର କ୍ଷତିପୂରଣ ଦାବି, ଆମର କ୍ଷତିପୂରଣ ଦେଖନ୍ତୁ, ଲୋକମାନେ କିଭଳି ଆମର ରହିଛନ୍ତି, ଆମର କୃଷି ଋଣ ଛାଡ଼ କରନ୍ତୁ। ଆମର ଦେଖନ୍ତୁ, ଏଇ ଯେଉଁ ପାଣିଟା ଆମର ଏଇ ସୁଇଚ୍ ଗେଟ୍ ଦେଇ ଯାଉଛି, ଏ ସୁଇଚ୍ ଗେଟ୍ଟା ପ୍ରାୟ ଲାଲପୁର ଆରମ୍ଭ କରିକି ଶଙ୍ଖେଶ୍ୱର ପାଖରୁ ସେ ପାଣିଟା, ଖ୍ରୀଷ୍ଟାନପୁର ପାଖରୁ ସେ ପାଣିଟା ଆମର ଏଇପଟେ ନିଷ୍କାସନ ହେଉଛି। କିନ୍ତୁ ଏଠୁ କିଭଳି ଆମେ ସବୁବେଳେ ଗୋଟେ ଟିକେ ବର୍ଷା ହେଲେ ବି ଆମେ ବୁଡ଼ିକିରି ରହୁଛୁ ସବୁବେଳେ। ତେଣୁ ଆମେ ଏଭଳି ଦୁର୍ଦିନରେ ରହିକିରି ସୁଦ୍ଧା ପ୍ରଶାସନ କହୁଛନ୍ତି ଯେ ଆମ ପାଇଁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଲୋକମାନେ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ ଲୋକମାନଙ୍କୁ କିଭଳି ଆମେ ବୁଝେଇବୁ, କ'ଣ ଦେଇକିରି ଆମେ ଦାବି କରିଛନ୍ତି ସେମାନଙ୍କର ହେଉଛି କୃଷି ଋଣଟା ଛାଡ଼ କରନ୍ତୁ, ଆଉ ଏଇଟା କେମିତି ଏଇ ସୁଇଚ୍ ଗେଟ୍ଟାକୁ ପୁନର୍ସ୍ଥାୟୀ କରନ୍ତୁ, କିଭଳି ଯେପରି ଭଲ ଭାବରେ ହେଉଛି, ଆମର ପାଣିଟା ସବୁବେଳେ ନିଷ୍କାସନ ହେଇକିରି ପାଇକାନା ନଦୀକି ଯାଉ।
ଆଜି ଏଠି କ'ଣ ଦାବି କରୁଛନ୍ତି?
ଯଦି ସେଇଟା ପୂରଣ ନ ହେଉଛି, ତାହେଲେ ଲୋକମାନେ ଏମିତି ଧାରଣା ଦେଇକିରି ବସିବେ।
ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ନେତା।